ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ମହାନଦୀରେ ବନ୍ୟା, ସୋନପୁରରେ ଗମ୍ଭୀର ସ୍ଥିତି। ପାଣି ଘେରରେ ବିନିକା ଓ ବୌଦ୍ଧର ହରଭଙ୍ଗା ସହର। ବରଗଡ଼ ଚିଖିଲିରେ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ଲୋକଙ୍କୁ ସ୍ଥାନାନ୍ତର। କଟକ ଜିଲ୍ଲାର ଆଠଗଡ଼, ବଡ଼ମ୍ବା ଓ ବାଙ୍କି ବ୍ଲକର ବହୁ ଗାଁ ବିଚ୍ଛିନ୍ନ। ତେଲ ନଦୀ ପାଣି ମିଶିବା ପରେ ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ସତ୍ତ୍ୱେ ବନ୍ଦ ହେଲା ହୀରାକୁଦର 8 ଗେଟ୍। ଏସ୍ଆରସି କହିଲେ ଟେକ୍ନିକାଲ ନିଷ୍ପତ୍ତି। ମୁଣ୍ଡଳିରେ ଚାଲୁଛି 10 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ସତର୍କତା। ଲଗାଣ ବର୍ଷା ପରେ ବଢୁଛି ଛୋଟ ବଡ଼ ନଦୀ। ଯାଜପୁର କାଣୀ ନଦୀରେ ଘାଇ, ଗାଁରେ ପଶିଲା ପାଣି। କାକଟପୁରରେ ବିପଦ ସଂକେତ ଟପିଲା ଦେବୀ। ପାଣିପାଗ ବିଭାଗର ସୂଚନା, 19ରେ ପୁଣି ଏକ ଲଘୁଚାପ। 18 ଓ 19ରେ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବିକଶିତ ଭାରତର ସ୍ୱପ୍ନ ଦେଖାଇଲେ ପ୍ରଧାନମନ୍ତ୍ରୀ। 5 ମନ୍ତ୍ରକୁ ଆୟୁଧ କରି ଆଗକୁ ବଢ଼ିବାକୁ ଆହ୍ୱାନ। ଦୁର୍ନୀତି ଓ ପରିବାରବାଦ ଦୂର ଉପରେ ଗୁରୁତ୍ୱ। ଏପଟେ ନବୀନ କହିଲେ, ଅନେକ କ୍ଷେତ୍ରରେ ଦେଶକୁ ରାସ୍ତା ଦେଖାଇଛି ଓଡ଼ିଶା। ହିମାଳୟ ଶିଖରରୁ ସୀମାହୀନ ମହାକାଶ। 76ତମ ସ୍ୱାଧୀନତା ଦିବସରେ ସବୁଠି ସଗର୍ବେ ଉଡ଼ିଲା ତ୍ରିରଙ୍ଗା। ୟୁରୋପ, ଆମେରିକା ଓ ଅଷ୍ଟ୍ରେଲିଆରେ ଭାରତୀୟ ନୌସେନା ଯବାନ ପାଳିଲେ ସ୍ୱାଧୀନତା ଦିବସ। ଭାଇଚାରାର ବାର୍ତ୍ତା ଦେଲେ ପାକିସ୍ତାନୀ କଳାକାର। ଏବଂ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଓ ପରିବାର ସଦସ୍ୟଙ୍କୁ ହତ୍ୟା ଧମକ। 2 ଘଣ୍ଟା ଭିତରେ 8 ଥର ଫୋନରେ ଧମକ ଦେଇ ଗହଣା ବ୍ୟବସାୟୀ ଗିରଫ। ମିଛ ପରିଚୟ ଦେଇ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ କରୁଥିଲା କଲ୍। ମହାନଦୀରେ ବନ୍ୟା। କଟକ ମୁଣ୍ଡଳିରେ ଅପରାହ୍ନ 4ଟାରୁ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ସେପଟେ ହୀରାକୁଦ ପାଣି ସହ ତେଲ ନଦୀର ପାଣି ମହାନଦୀରେ ମିଶିବା ପରେ ସୋନପୁର, ବୌଦ୍ଧ ଜିଲ୍ଲାର ବହୁ ଗାଁ ବନ୍ୟା ଘେରକୁ ଚାଲିଯାଇଛି। କଟକ ଜିଲ୍ଲାର ବାଙ୍କି, ବଡ଼ମ୍ବା ଓ ଆଠଗଡ଼ରେ ବି ବନ୍ୟା ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି।
ଆକ୍ତାମାକ୍ତା କଲାଣି ମହାନଦୀ ବଢ଼ି। ବରଗଡ଼ ଚିଖିଲିରେ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ବନ୍ୟା ପାଣିରେ ଉବୁଟୁବୁ ସୋନପୁରର ବିନିକା। ବର୍ଷା ଓ ବଢ଼ି ପାଣିରେ ଏକାକାର ବୌଦ୍ଧର ହରଭଙ୍ଗା। ସୋନପୁରରେ ଘୁ ଘୁ ଶବ୍ଦ ସହ ସୁଅ କାଟି ମାଡ଼ି ଚାଲିଛି ମହାନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଗେଟ୍ ଦେଇ ଆସୁଥିବା ମହାନଦୀର ବନ୍ୟା ପାଣି ମାଡ଼ିଯିବାରୁ କେମିତି ଦୁସ୍ଥିତି ହୋଇଛି ବୌଦ୍ଧ ଜିଲ୍ଲାର ହରଭଙ୍ଗାରେ କହିବାକୁ ଶବ୍ଦ ନାହିଁ। ମହାନଦୀ ଏଠି ବିପଦ ସଂକେତଠୁ ଉପରେ ପ୍ରବାହିତ ହେଉଛି। ଜଗନ୍ନାଥ ସଡ଼କ ଉପରେ 10 ଫୁଟ ପାଣି ଚାଲୁଥିବାରୁ 3 ଦିନ ହେଲା ହରଭଙ୍ଗା ବୌଦ୍ଧ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 10ରୁ ଅଧିକ ଗାଁ ପାଣି ଘେରରେ ରହିଛି ଓ ହଜାର ହଜାର ହେକ୍ଟର ଜମି ବନ୍ୟା ପ୍ଲାବିତ ହୋଇଛି। ସେମିତି ସୋନପୁରରେ ବି ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଭୀମକାୟ ରୂପ ଧରି ବହି ଚାଲିଥିବା ଫୁଲନ୍ତା ମହାନଦୀ ଅନେକ ସ୍ଥାନରେ କୂଳ ଖାଇ ଗାଁ ଗଣ୍ଡାରେ ପଶିଲାଣି। ରାସ୍ତା ବୁଡ଼ାଇଛି, ଭସାଇଛି। ସୋନପୁର ସମ୍ବଲପୁର ରାସ୍ତାର ମାଳତୀଜୋର ସେତୁ ବୁଡ଼ିଥିବାରୁ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସେହିପରି ଘୁଙ୍ଗିଜୋର ପୋଲ ଉପରେ 4 ଫୁଟ ବନ୍ୟା ଜଳ ଚାଲିଥିବାରୁ ବୀରମହାରାଜପୁରକୁ ବି ପହଞ୍ଚିବା ଅସମ୍ଭବ। ଉଲୁଣ୍ଡା ବ୍ଲକର 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ସୋନପୁର ସହରର ତରିଆପଡ଼ା ଓ କୁମ୍ଭାରପଡ଼ା ଆଦି ସମ୍ପୂର୍ଣ୍ଣ ଜଳମଗ୍ନ। ତେଲ ନଦୀର ବନ୍ୟା ପାଣି ମହାନଦୀରେ ମିଶିବା ପରଠୁ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ମହାନଦୀ ପାଣି ବିନିକାବାସୀଙ୍କ ନିଦ ହଜାଇଛି। ସହରର ମନୋହରୀପଡ଼ା ଓ ଗୁଲାପଡ଼ାରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଘରଦ୍ୱାର, ଚାଷବାସ ସବୁ ବୁଡ଼ିଛି।
ତ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି ଗୁଲାପଡ଼ାର ଦୃଶ୍ୟ। ଏଠାରେ ଦେଖନ୍ତୁ, ଲୋକଙ୍କ ଘର ଦ୍ୱାରକୁ ପାଣି ପଶିବା ସହ ବ୍ୟାପକ କ୍ଷୟକ୍ଷତି ହେଇଛି।
ତେବେ ହୀରାକୁଦ ଡ୍ୟାମ୍ର ପଛୁଆ ପାଣିରେ ସବୁଠୁ ଅଧିକ କଲବଲ ହେଉଛନ୍ତି ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକବାସୀ। ଇଏ ଚିଖିଲି ଗାଁର ଚିତ୍ର। ଉପରୁ ବର୍ଷା ଛାଡ଼ିବାର ନାଁ ନେଉନି ତ ତଳେ ଭସାଉଛି ମହାନଦୀ ପାଣି। ଗାଁ ଦାଣ୍ଡ, ରାସ୍ତାଘାଟ ଓ ଜମିବାଡ଼ି ସବୁ ଏକାକାର। ମନ୍ଦିର ବୁଡ଼ିଛି, ସ୍କୁଲ ବୁଡ଼ିଛି। ଗାଁ ମଝିରେ 6 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ମଝି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। କଚା ଘରେ ରହୁଥିବା ଲୋକମାନେ ଭୟରେ ନିରାପଦ ସ୍ଥାନକୁ ପଳାଉଛନ୍ତି। ନିଜେ ଅତିରିକ୍ତ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହ ହଜାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି କହିଛନ୍ତି।
ଡଙ୍ଗା ନ ଥିଲା ମହା ମୁସ୍କିଲ। କେନ୍ତା କରସୁଁ? ଗୋଟିଆ ପାଲି ଭେନା ତୋରା ଯାଏସୁଁ ଆଜ୍ଞା, ରହେସୁଁ ସେତ୍କି ବେଲକେ ହେତ୍କି ପାଏନ୍ ଅଣ୍ଟେ ପେଟେ ଘରକେ ସାମନେ ତ ପଲାସୁଁ। ପାଏନ୍ ବଲଲେ ଶୁଇ ନା ହୁଏ, ରାତ ଫେର୍ ଚେତବାର୍କେ ପଡ଼୍ସି, ସକାଳୁ ଫେର୍ ଯାଏସୁଁ।
ମେନ୍ କଥା ହେଉଛି, ଏଠି ହୀରାକୁଦର ଯେଉଁ ବ୍ୟାକ୍ ୱାଟରଟା ଆସୁଛି, ଏଠୁ ପାଣିଟା ଡ୍ରେନେଜ୍ ହୋଇପାରୁନି। ସେଥିପାଇଁ ଏ ଗାଁକୁ, ଚିଖିଲି ଗାଁକୁ ପଶି ଆସୁଛି। ସେଇ ଲୋକମାନଙ୍କୁ ଆମେ ଆଣିକି ଯେଉଁ ଫ୍ଲଡ୍ ସେଣ୍ଟର ଏବଂ ଗଣ୍ଠିଆପାଲି ସ୍କୁଲରେ ରଖିବାର ବ୍ୟବସ୍ଥା କରୁଛୁ।
ଏଣେ ମହାରୂପ ଧରି ମାଡ଼ି ଆସୁଥିବା ମହାନଦୀ କଟକ ଜିଲ୍ଲାରେ କେଉଁଠି କେମିତି କାୟା ମେଲାଇଛି, ସେ ଚିତ୍ର ବି ଆପଣଙ୍କ ସାମ୍ନାରେ।
ଇଏ ବାଙ୍କିର ଦୃଶ୍ୟ। ରଣନଈ ଓ ଚନ୍ଦ୍ରମା ନାଳ ଯୋଗେ ପଛୁଆ ପାଣି ପଶି ବାଙ୍କି ବୈଦେଶ୍ୱର ରାସ୍ତା ଜଳମଗ୍ନ। କଇଁମୁଣ୍ଡି ଓ ଶୁଖୁଆଖଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଲିପଡ଼ା ପଞ୍ଚାୟତର ବରପଦନପୁର ଗାଁରେ ବନ୍ୟା ପାଣି ପଶିଛି। ଜୀବନ ବିକଳରେ ଲୋକେ ସାମାନପତ୍ର ଧରି ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି। ଅଧରାତି ବେଳକୁ ଏଠି ମୁଣ୍ଡେ ଉଚ୍ଚର ପାଣି ହେବା ଆଶଙ୍କା କରାଯାଉଛି। କଟକ ଜିଲ୍ଲାର ତରକାରୀ ହାଣ୍ଡି ଭାବେ ଜଣାଶୁଣା ବାଙ୍କିର ପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ବସିଛି।
ମହାନଦୀ ଯେତିକି ଫୁଲୁଛି, ନଦୀ କୂଳିଆ ଲୋକଙ୍କ ମନରେ ସେତିକି ଛାନିଆ ପଶୁଛି, କାରଣ ଏବେ ଲୋକଙ୍କ ଘରେ ପାଣି ପଶିବା ଆରମ୍ଭ ହେଇଗଲାଣି। ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି।
ସେହିପରି ଆଠଗଡ଼ରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 3 ଫୁଟ ଓ ଘଣ୍ଟିଖାଲ ନିଧିପୁର ଗଡ଼ାରେ 3 ଫୁଟ ବନ୍ୟା ପାଣି ଚାଲୁଥିବା ବେଳେ ହୁଳୁହୁଳା ପୋଲ ବି ବୁଡ଼ିଛି। ଫଳରେ ଏସବୁ ରାସ୍ତାରେ ଯାତାୟାତ ବନ୍ଦ। ମହାନଦୀ ବ୍ୟାକ୍ୱାଟର ପଶିବା ଫଳରେ ଉତ୍ତରବାଙ୍କି ବ୍ଲକର 5ଟି ଓ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ସହ ଆଠଗଡ଼ ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ଉଜୁଡ଼ି ଯାଇଛି। ମହାନଦୀର ପ୍ରଖର କୋପରେ କେମିତି ପଡ଼ିଛି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକାଙ୍କ ମନ୍ଦିର। ଇଏ ଆକାଶମାର୍ଗରୁ ଡ୍ରୋନ୍ରେ ସଂଗୃହୀତ ଚିତ୍ର। ମନ୍ଦିର ଭିତରେ ସୁଅ କାଟି ପ୍ରବାହିତ ହେଉଛି ବଢ଼ିପାଣି। ମାଙ୍କ ଚଳନ୍ତି ପ୍ରତିମାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଭକ୍ତମାନେ ଯେପରି ମନ୍ଦିର ପ୍ରାଙ୍ଗଣକୁ ନ ଯିବେ ସେଥିପାଇଁ ପ୍ରଶାସନ କଡ଼ା ନଜର ରଖିଛି। ବଡ଼ମ୍ବାର ଗମେଇ, ଗୋପୀନାଥପୁର ଓ ବଙ୍ଗିରିସିଙ୍ଗା ଆଦି ଗାଁରେ ବନ୍ୟା ପାଣି ପଶି ଦୁର୍ଦ୍ଦଶା ବଢ଼ାଇଛି। ସେପଟେ କଟକ ମୁଣ୍ଡଳିରେ ଅପରାହ୍ନ 4ଟା ବେଳକୁ 10,10,000 କ୍ୟୁସେକ୍ରୁ ଅଧିକ ବନ୍ୟାଜଳ ମହାନଦୀରେ ପ୍ରବାହିତ ହେଉଛି। ଫଳରେ ନଦୀ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। Bureau report, ଓଟିଭି।
ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ଏହାକୁ ନିୟନ୍ତ୍ରଣ କରିବାକୁ ଜଳସ୍ତର ବଢ଼ୁଥିବା ସତ୍ତ୍ୱେ ହୀରାକୁଦ ଡ୍ୟାମ୍ର 8ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ତେବେ ଚିନ୍ତା ବଢ଼ାଇଛି ତେଲ ନଦୀ। ତେଲରେ ଏବେ 5ରୁ 5.5 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ଏହି ପାଣି ମିଶିବା ପରେ ମହାନଦୀ ଅଧିକ ଫୁଲିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜୋରଦାର କସରତ ବି ଚାଲିଛି। ସେପଟେ କଟକ ମୁଣ୍ଡଳିଠାରେ ପ୍ରାୟ 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପାସ୍ କରିବ। ତେଣୁ କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାକୁ ବନ୍ୟା ସତର୍କତା ଜାରି କରାଯାଇଛି।
ମହାନଦୀରେ ବଡ଼ ବନ୍ୟାର ଆଶଙ୍କା। ପ୍ରଥମେ ଛୋଟ ଧରଣର, ତାପରେ ମଧ୍ୟମ ବନ୍ୟା ହେବ ବୋଲି କୁହାଯାଉଥିବା ବେଳେ ଆଜି ବଦଳିଛି ଚିତ୍ର। ପ୍ରବଳ ବନ୍ୟା ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଖୋଦ୍ ଏସ୍ଆର୍ସି। ଏହି ପରିସ୍ଥିତିର ମୁକାବିଲା ପାଇଁ ଆଜି ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ଫୋକସ୍ ଥିଲା ବନ୍ୟାର ପରିଚାଳନା। ତଳମୁଣ୍ଡରେ ବଡ଼ ଧରଣର ବନ୍ୟାକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କମାଇବା ପାଇଁ ନିଷ୍ପତ୍ତି ହୋଇଛି। ଜଳଭଣ୍ଡାରକୁ ସର୍ବାଧିକ 9 ଲକ୍ଷରୁ 9,50,000 କ୍ୟୁସେକ୍ ଜଳ ପ୍ରବେଶ କରିବ ବୋଲି ଆକଳନ କରାଯାଇଛି। ସେହି ହିସାବରେ ରବିବାରଠାରୁ ଖୋଲାଯାଇଥିବା 34ଟି ଗେଟ୍ ମଧ୍ୟରୁ ଆଜି 8ଟି ଗେଟ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଡ୍ୟାମ୍ରୁ ନଦୀକୁ 1,20,000 କ୍ୟୁସେକ୍ ଜଳ ପ୍ରବାହ କମିଛି। ତେବେ 8ଟି ଗେଟ୍ ବନ୍ଦ କରାଯିବା ପଛରେ ମୁଖ୍ୟ କାରଣ ହେଉଛି ତେଲ ନଦୀର ଜଳସ୍ତର ବଢ଼ିବା। ପ୍ରବଳ ବର୍ଷା ଯୋଗୁଁ ତେଲରେ 5ରୁ 5.5 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ସୁବର୍ଣ୍ଣପୁର ବୌଦ୍ଧର ମନମୁଣ୍ଡାଠାରେ ମହାନଦୀ ସହିତ ମିଶିଛି ତେଲ ନଦୀ, ଯାହାଫଳରେ ତଳମୁଣ୍ଡରେ ମହାନଦୀରେ ଅଧିକ ଜଳ ପ୍ରବାହ ହେଉଛି। ସେପଟେ କଟକ ନରାଜଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମହାନଦୀ। ଅପରାହ୍ନ 4ଟା ବେଳକୁ ମୁଣ୍ଡଳିଠାରେ 10 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରୁଥିଲା। ଏହାକୁ 11 ଲକ୍ଷ କ୍ୟୁସେକ୍ ପାଖାପାଖି ରଖିବାକୁ ଚେଷ୍ଟା କରାଯାଉଛି। ସେପଟେ ମୁଣ୍ଡଳି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ।
ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବୁ। 8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ମୁଣ୍ଡଳି ପାଖରେ 11 ଲକ୍ଷ କ୍ୟୁସେକ୍, କାରଣ ଆମେ ଯଦି ହୀରାକୁଦ ବନ୍ଦ ନ କରିବୁ, ସବୁ ଛାଡ଼ିଦେବୁ, 12.5 ଲକ୍ଷ ହେଇଯିବ। 12.5 ଲକ୍ଷ ହେଲେ ଅସୁବିଧା ହେଇପାରେ। ତେଣୁ ତାକୁ ଆଖିରେ ରଖି ସବୁ ପ୍ରକାରର ଚିତ୍ରକୁ ଅନୁଧ୍ୟାନ କରିକି ଆମେ ଇଏ କରୁଛୁ।
ଉପରମୁଣ୍ଡରେ ତେଲ ନଦୀରେ ବର୍ଷାର ପରିମାଣ ବଢ଼ୁଛି, ତେଲ ନଦୀର ପାଣି ମହାନଦୀକି ମଧ୍ୟ ଆସୁଛି। ତେଣୁ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ଫେଜ୍ ୱାଇଜ୍ ଜଳକୁ ଛଡ଼ାଯାଇପାରିବ। ଏବଂ ଜାଣିଛନ୍ତି ଯେ ପ୍ରତ୍ୟେକ ଆମର ଯେଉଁ 6ଟା ଜିଲ୍ଲା ଯାଉଛି, 6 ଜିଲ୍ଲାରେ ସମସ୍ତ ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀମାନେ ଅଛନ୍ତି, ତାଙ୍କର ରାତି ୱାଚିଂ ମଧ୍ୟ କରୁଛନ୍ତି।
ହୀରାକୁଦ ଡ୍ୟାମ୍ରେ ଜଳପତନ ଏବେ ପ୍ରାୟ 621 ଫୁଟ ରହିଛି। ତେବେ ଉପରମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ଡ୍ୟାମ୍କୁ ପଶୁଥିବା ପାଣି ତୁଳନାରେ କମ୍ ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁ ଡ୍ୟାମ୍ର ଜଳସ୍ତର ଆହୁରି ବଢ଼ିବ। ଏହାଦ୍ୱାରା ଜଳଭଣ୍ଡାର ଉପରେ ଅଧିକ ଚାପ ପଡ଼ିବ ନାହିଁ ତ? ଜଳସମ୍ପଦ ବିଭାଗର ସୂଚନା ଅନୁଯାୟୀ 2003 ଅଗଷ୍ଟ 30ରେ 629.45 ଫୁଟ, 2009 ସେପ୍ଟେମ୍ବର 20ରେ 630 ଫୁଟ ଏବଂ 2020 ଅଗଷ୍ଟ 31ରେ 627.31 ଫୁଟ ପାଣି ରଖାଯାଇଥିଲା।
31/8/2020ରେ ଆମେ 627.21କୁ ନେଇଥିଲୁ। ତେଣୁ ଆମର 630 ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଏଇଟା କଲା ପରେ ଆମେ ଆଶା କାଲି ସୁଦ୍ଧା ଆମ 626 27 ହେବ, ଆମେ ଜାଣିଛୁ। କିନ୍ତୁ ଯଦି ଆମ ଫ୍ଲଡ୍ ମଡରେସନଟା ହେଇଗଲା ଏବଂ ଟେଲ୍ ଫ୍ଲଡ୍ଟା ସେଫଲି ପାସ୍ କରିଗଲା, ତାପରେ ଆମେ ପୁଣି କମେଇବା।
ହୀରାକୁଦର ବର୍ତ୍ତମାନ ଯେଉଁ ଆମେ ଭାବୁଛେ 9 ଫୁଟ ମାନେ ଫୁଲ୍ ରିଜର୍ଭର ଲେଭେଲରୁ ତଳେ ଅଛି, ଏଇଟା ଯଥେଷ୍ଟ ନ ହେଇପାରେ। ଯେଉଁ ଧରଣର ବନ୍ୟା ଉପର ମୁଣ୍ଡରୁ ଆସୁଛି, ଏଇଟା ଯଥେଷ୍ଟ ନ ହେଇପାରେ। ତେଣୁ ସେ 12 ଲକ୍ଷ କ୍ୟୁସେକ୍ସକୁ ଲିମିଟ୍ କରି ଉପର ମୁଣ୍ଡରେ ହୀରାକୁଦର ଗେଟ୍ ଖୋଲନ୍ତୁ, ଏଇଟା ଉଚିତ ହେବ।
ସେପଟେ ବନ୍ୟା ଆଶଙ୍କାକୁ ଆଖି ଆଗରେ ରଖି କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାକୁ ଆଲର୍ଟ କରିଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 12ଟି ଟିମ୍, ଅଗ୍ନିଶମ ବିଭାଗର 20ଟି ଅତିରିକ୍ତ ଟିମ୍ ଏସବୁ ଜିଲ୍ଲାକୁ ପଠାଯାଇଛି। ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ମଧ୍ୟ କରାଯାଇଛି।
ଇନକ୍ରିଜିଂ ଅଫ୍ ୱାଟର ଲେଭେଲ ଅଧିକ ହେଇଯାଇଛି। ସେଥିପାଇଁ ଆମର ଜିଲ୍ଲାରେ ଯେତିକି ବି ଲୋ ଲାଇଂ ଏରିଆଜ ଏବଂ ଭଲନେରେବଲ୍ ଏରିଆଜ ଅଛି, କ୍ଲୋଜେଷ୍ଟ ସ୍କୁଲ ଏବଂ ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ଏବଂ ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର ଅଛି, ସେଇଠି ସେମାନେ ଇଭାକୁଏଟ୍ କରିକି ସେଇଠି ଆସିକି ରୁହନ୍ତୁ।
କଟକରୁ ପ୍ରଭାତ ବିଶୋଇ, ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱର ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ରେ ବନ୍ୟା ସ୍ଥିତିକୁ ନେଇ ଓଡ଼ିଶାକୁ ଦୋଷ ଦେଲା ଛତିଶଗଡ଼। ଓଡ଼ିଶାକୁ ଦୋଷାରୋପ କରିଛି ଛତିଶଗଡ଼ ଜଳସମ୍ପଦ ବିଭାଗ। କୋରବାସ୍ଥିତ ହାସଦେଓ ବଙ୍ଗୋ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଅଜୟ ସୋମାୱାର କହିଛନ୍ତି, ଛତିଶଗଡ଼ର ରାୟଗଡ଼ ଓ ଜାଞ୍ଜଗିରି ଚମ୍ପା ଜିଲ୍ଲାରେ ପ୍ରବଳ ବନ୍ୟା ଦେଖାଦେଇଛି। ଜଳ ନିଷ୍କାସନ ପାଇଁ ହୀରାକୁଦରୁ ଯେତିକି ପାଣି ଛଡ଼ାଯିବା କଥା ତାହା ହେଉନାହିଁ। ଜଳ ନିଷ୍କାସନ ପାଇଁ ଯେଉଁଭଳି ଭାବରେ ପାଣି ଛଡ଼ାଯିବା କଥା ତାହା ହେଉନି। ଦୁଇ ରାଜ୍ୟ ସମନ୍ୱୟ ରଖି ଜଳ ପରିଚାଳନା କରିବା ଉଚିତ ବୋଲି ସେ କହିଛନ୍ତି। ତେବେ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଗେଟ୍ ବନ୍ଦ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଟେକ୍ନିକାଲ।
छत्तीसगढ़ में बाढ़ की स्थिति है दो जिलों में ज्यादा है और जिसमें रायगढ़ जिला है और जांजगीर चांपा जिला है, इसमें ज्यादा है। रायगढ़ जिला बहुत एडवर्सली अफेक्टेड है, महानदी में पानी ज्यादा इकट्ठा होने की वजह से। वो हीराकुंड डैम जो है वहां से पानी सही रिलीज नहीं हो रहा है। आज की डेट में वहाँ 9 लाख के आसपास का उनका पास इनफ्लो है और उनके पास मात्र 4 लाख ही छोड़ा जा रहा है। बाढ़ की स्थिति के लिए हमको स्टेट वाइज उसको नहीं देखना चाहिए कि किस स्टेट में क्या है, स्टेट की नहीं, हमको ओवरऑल व्यू से देखना चाहिए कि दोनों स्टेट आपस में तालमेल बना करके उसको मैनेज करके चलना चाहिए।
ଯାହା ନିଷ୍ପତ୍ତି ନେବା କଥା ଆମେ ଇଞ୍ଜିନିୟର ମାନେ କାଲକୁଲେସନ୍ ମଡେଲିଂ କରି କାଲକୁଲେସନ୍ କରିକି ନିଷ୍ପତ୍ତି ନେଉଛନ୍ତି। ତେଣୁ ଏଠି ଛତିଶଗଡ଼ ଓଡ଼ିଶା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସ୍ଥାନୀୟ ଅଞ୍ଚଳର ଯେଉଁ ସ୍ଥିତି ଅଛି ତାକୁ ଦେଖିକି ନିଷ୍ପତ୍ତି। It is a pure technical decision. It is not a individual or administrative decision. It is purely
ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ହତ୍ୟା ଧମକ। ଦକ୍ଷିଣ ମୁମ୍ବାଇର ଜଣେ ଗହଣା ବ୍ୟବସାୟୀ ତାଙ୍କୁ ଧମକ ଦେଇ ମୁମ୍ବାଇ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତିଙ୍କ ନାଁ ବିଷ୍ଣୁ ଭୌମିକ। ଆଜି ସକାଳେ ସେ ତାଙ୍କ ପରିଚୟ ଲୁଚାଇ ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ହର୍ଷକିଶନ ହସ୍ପିଟାଲର ଲ୍ୟାଣ୍ଡଲାଇନ୍ ନମ୍ବରକୁ ଫୋନ୍ କରିଥିଲେ। ଗିରଗାଁରେ ଥିବା ଏହି ହସ୍ପିଟାଲକୁ 2 ଘଣ୍ଟା ଭିତରେ ସେ ମୋଟ 8 ଥର କଲ୍ କରି ହତ୍ୟା ଧମକ ଦେଇଥିବା ପୋଲିସ କହିଛି। ଫୋନ୍ କରିବା ବେଳେ ନିଜ ନାଁ ଅଫଜଲ ବୋଲି ମିଛ ପରିଚୟ ଦେଇଥିଲା। ଅଭିଯୋଗ ପରେ ମୁମ୍ବାଇ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତର ଘର ଦହିସାର ଅଞ୍ଚଳରେ। ପୋଲିସ ତାଙ୍କ ବିରୋଧରେ 506 ଧାରାରେ ମାମଲା ରୁଜୁ କରିଛି। ତେବେ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ମାନସିକ ଭାବେ ଅସ୍ଥିର ଥିବା ସୂଚନା ମିଳିଛି। 38 ବର୍ଷ ପରେ ଉଦ୍ଧାର ହେଲା ଭାରତୀୟ ସ୍ଥଳସେନା ଯବାନଙ୍କ ଦେହାବଶେଷ। ଭାରତ ସୀମାନ୍ତ ଗ୍ଲାସିୟର ଅଞ୍ଚଳରେ ମୁତୟନ ହୋଇଥିବା ଲାନ୍ସ ନାୟକ ଚନ୍ଦ୍ରଶେଖର 1984 ମସିହା ମେ 29 ତାରିଖରୁ ନିଖୋଜ ହୋଇଯାଇଥିଲେ। ସେବେଠୁ ତାଙ୍କର କୌଣସି ପତ୍ତା ମିଳୁନଥିଲା। ତେବେ ନିକଟରେ ସ୍ଥଳସେନାର ଏକ ପାଟ୍ରୋଲିଂ ଟିମ୍ ତାଙ୍କ ଦେହାବଶେଷ ଠାବ କରିଥିଲେ। ତେବେ ଚନ୍ଦ୍ରଶେଖରଙ୍କ ପରିଚୟ ସେ ପିନ୍ଧିଥିବା ବ୍ୟାଚ୍ରୁ ହିଁ ଜଣାପଡ଼ିଥିଲା। ବ୍ୟାଚ୍ରେ ଉଲ୍ଲେଖ ଥିବା ନମ୍ବରରୁ ହିଁ ସେ ଚନ୍ଦ୍ରଶେଖର ବୋଲି ଜଣାପଡ଼ିଥିବା ଆର୍ମି ନର୍ଦର୍ନ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବରଫ ଅତଡ଼ା ଧସିବାରୁ ସେତେବେଳେ ଚନ୍ଦ୍ରଶେଖର ନିଖୋଜ ହୋଇଯାଇଥିଲେ।
ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।